ରଜରେ ସିନେମା ଆସିବା ଗୋଟେ ବହୁତ ବଡ଼ ବ୍ଲେସିଂ ମୁଁ ଭାବେ, କାରଣ ରଜଟା ଆକ୍ଚୁଆଲି ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍ ଆମ ଓଡ଼ିଆମାନଙ୍କ ପାଇଁ। ତ ଦେଖାଯାଉ, ଭଗବାନଙ୍କର ଆଶୀର୍ବାଦ ଆଉ ଆପଣ ସମସ୍ତଙ୍କ ଭଲ ପାଇବା।
ଡାଏରୀରେ ତ ବହୁତ ସାରା କାହାଣୀ ଲେଖାଯାଏ, ଏ ଡାଏରୀରେ କ'ଣ କାହାଣୀ ଲେଖା ହେଇଛି? ପ୍ରେମ କାହାଣୀ ନା ଅଲଗା କିଛି?
ଏଥିରେ ସବୁ ଲେଖା ହେଇଛି, ତମେ ଯାହା ପଢ଼ିପାରିଲ। ସିନେମାରେ ଆସିବ, ଦେଖିବ, ପଢ଼ିବ ଡାଏରୀରେ।
ଡାଏରୀରେ କିଏ ଲେଖିଛି, କାହା ପାଇଁ ଲେଖିଛି?
ଡାଏରୀ ଲେଖା ହେଇଛି, ଯିଏ ଲେଖିଛନ୍ତି ତମେ ତାଙ୍କୁ ଟିକେ ପଚାର, ଭଲ ହବ, ସେ କ'ଣ ଲେଖିଛନ୍ତି। ମୁଁ ତ ଲେଖିନି।
ହିରୋଇନର ତ ବହୁତ ବଡ଼ ଭୂମିକା ଥାଏ ନା?
ହିରୋଇନର ଭୂମିକା ତ ଥାଏ, କିନ୍ତୁ ହିରୋଇନ ଡାଏରୀ ଲେଖିନାହାନ୍ତି ନା ଏଥିରେ।
ହିରୋଇନ ହିରୋ ପାଇଁ କିଛି ଲେଖିନାହାନ୍ତି ଡାଏରୀରେ?
ନା, ହିରୋଇନ କିଛି ଲେଖିନାହାନ୍ତି।
ତାହେଲେ ହିରୋ ହିରୋଇନ ପାଇଁ ଲେଖିଛନ୍ତି।
ହିରୋ ହିରୋଇନଙ୍କ ପାଇଁ ଲେଖିଛନ୍ତି ଡାଏରୀ। ତ ଅର୍ଦ୍ଧେନ୍ଦୁ ଆସିଲେ ପ୍ଲିଜ୍ ତାଙ୍କୁ ପଚାରିବେ ସେ ଡାଏରୀରେ କ'ଣ ଲେଖିଥିଲେ।
କିନ୍ତୁ ଏଇ ଜାଗାରେ କନଫ୍ୟୁଜନ ଯୋଉ ହଉଛନ୍ତି ସମସ୍ତେ, ଦୁଇ ଦୁଇଟା ହିରୋଇନ ଅଛନ୍ତି, ସିଏ କୋଉ ହିରୋଇନ ପାଇଁ ଲେଖିଛନ୍ତି?
ଆଜ୍ଞା। ସେଇଟା ଆଉ ମୁଁ ରିଭିଲ୍ କରିବିନି। ଆପଣ ଏ ଅର୍ଦ୍ଧେନ୍ଦୁ ଭାଇକୁ ଡାକ ପ୍ଲିଜ୍, ତାଙ୍କର ବହୁତ ଦରକାର ହେଲାଣି।
ମ୍ୟାଡ଼ାମ୍, ରଜରେ ଦୋଳି ଫୋଳି ଖେଳନ୍ତି ଆପଣ?
ହଁ।
ଦୋଳି ଖେଳନ୍ତି?
ହଁ, ପୁଚି ବି ଖେଳେ ମୁଁ ଆଜ୍ଞା।
ପୁଚି କୋଉଠି ମାନେ
ଖାଣ୍ଟି ଓଡ଼ିଆ ଝିଅଟେ, କ'ଣ ମାନେ ଏଇଟା ବେସିକ୍ ଛୋଟବେଳେ ସମସ୍ତେ।
ଆଚ୍ଛା, ତାହେଲେ ରଜଟା, ରଜ ଉତ୍ସବ କହିଲେ କ'ଣ ଜାଣିଛନ୍ତି? ତା ରଜର ମାନେ ପ୍ରକୃତ ଡେଫିନେସନଟା କ'ଣ?
ରଜର ପ୍ରକୃତ ଡେଫିନେସନ୍ ହେଉଛି ଭୂମି ମାଙ୍କୁ ପୂଜା କରାଯାଏ, ବସୁଧା ମାଙ୍କୁ। କୁହାଯାଏ କି ସେ 3 ଦିନ ଝିଅମାନେ କୌଣସି କାମ କରିବା କଥା ନୁହେଁ, ଚୁଟି କୁଣ୍ଡେଇବା କଥା ନୁହେଁ, ମୁଣ୍ଡ ଧୋଇବା କଥା ନୁହେଁ, ଖାଲି ପାଦରେ ଭୂମିଙ୍କ ଉପରେ ଚାଲିବା କଥା ନୁହେଁ। ଏଇସବୁ କଥା ଅଛି। ଆଉ
ପିଠା ପିଠି ତିଆରି କରି ଜାଣିଛନ୍ତି? ପୋଡ଼ ପିଠା?
ପୋଡ଼ ପିଠା ନା ଜାଣିନି, ଆରିସା ପିଠା ଜାଣିଛି।
ପୋଡ଼ ପିଠା ଶିଖିବେ? ଏ ବର୍ଷ ରଜରେ ସିନେମା ଆସୁଛି, ପୋଡ଼ ପିଠା କରିବେ କହିବେ ତ?
ଶିଖିବି, ବନେଇକି ଆପଣଙ୍କୁ ଖୁଏଇବି। ହଁ, ମୋ ସିନେମା ଯେଉଁଦିନ ରିଲିଜ୍ ହେବ ସେଦିନ ମୁଁ ପୋଡ଼ ପିଠା ଧରି ଠିଆ ହେଇଥିବି ସାମ୍ନାରେ, ଆପଣ ସମସ୍ତଙ୍କୁ ଖୁଏଇବି ଆଉ।
Thank you, thank you. ଆଚ୍ଛା, ପକ୍କା ତ ମ୍ୟାଡ଼ାମ୍?